ଅନ୍ଧାର ହେଉଛି, ଏଠି ଲୋକ ରହୁଛନ୍ତି, ଯିବା ଆସିବା କରୁଛନ୍ତି ରାତି ବି। ଆଉ ଏଠି କରେଣ୍ଟ ବ୍ୟବସ୍ଥା କରିଦେଲେ ବି ଭଲ ହୁଅନ୍ତା। ପାଣି ଉପର ପଟେ ବି ପାଣି ବୋରିଂ ଫୋରିଂ ଗୋଟେ ଦେଲେ ଭଲ ହେବ। ନଳକୂପରୁ ବୋରିଂ ଇଏ କରିଦେଲେ ବି ପାଣି ଏଠିକି ଆସିପାରିବ।
ହଁ।
ଆଉ ଏପଟେ ଯଦି ହେଇଯିବ ବୋଲେ ଏ ପାଣି ବି ତ ମରିଯାଉଛି। ସେ ଉପର ପାଣି ଆଉ ଏଠୁ ଟିକେ ଟିକେ ଡିଷ୍ଟାନ୍ସରେ ସେ ପାଣି ଯଦି ସେଠି ଚେକ୍ ଡ୍ୟାମ୍ ରଖିଦେଲେ ପାଣି ରହିଯିବ। ତେଣୁ ଦୟାକରି ଆଗ ପାଣି ଆଉ କରେଣ୍ଟ ଆଉ ଘର। ଆଉ ଦୟାକରି ଲୋକମାନେ ଯିବା ଆସିବା କରୁଛନ୍ତି, ରାସ୍ତା ପାଇଁ ଟିକେ ବି ରାସ୍ତା ବହୁତ ଗାଡ଼ି ଦୂର ରଖିକି ଆସିଛନ୍ତି। ଛୋଟ ଛୋଟ ଛୁଆମାନେ ଏମାନେ ସବୁ ଚାଲିକି ଆସୁଛନ୍ତି, ନାଇଁ କିରେ? ସବୁ ଚାଲିକି ଆଇଲ କି?
ହଁ।
ହଁ, କୋଉପଟେ ଆସିଲ ତମେ?
ଏପଟେ।
ଏପଟେ ଆସିଲ, ଗାଡ଼ି ଉପରେ ରଖିଲ, ତାପରେ ଆସିଲ।
ରାସ୍ତା କେମିତି ହେଇଛି ବାବୁ ସେପଟେ?
ହେଲା, ଭଲ ଅଛି କି?
ନାଇଁ, ଟିକେ ଡର ଲାଗୁଛି ଆଇଲା ବେଳେ।
ଆଇଲା ଟାଇମ୍ରେ ଆଉ କ'ଣ କ'ଣ ଦେଖିଲ ରାସ୍ତା ଇଏ ଘାଟି ମନ୍ଦିର ଫନ୍ଦିର?
ହଁ। କେଡ଼େ ବଡ଼ ବଡ଼ ଶିଳ ପଥର।
ହଁ, ଶିଳ ପଥର ଦେଖିଲ। ହଁ, ଡର ଲାଗୁଥିଲା ନା?
ହଁ।
ହଁ, କିଏ କିଏ ଆସିଛ ତମେ?
କେତେ ଲୋକମାନେ।
ହଁ, କେଉଁଠୁ ଆସିଲ?
ହଁ।
ବାସ୍, ବଢ଼ିଆ।
ବାଲିଗୁଡ଼ାରେ।
ବାଲିଗୁଡ଼ାରେ ଆସିଲ।
ହଁ।
ହଁ, ଯା ଦେଖ। ତେଣୁ ଏମିତି ଛୋଟ ଛୁଆମାନେ ବି ଆସୁଛନ୍ତି। ଟିକେ ବର୍ଷା ହେଲେ ଗୋଟେ ଘରଟେ ହେଇଥିଲେ ଟିଣ ଫିଣ କିଏ ବି ଦେଲେ ବି ଗୋଟେ ଯାହା ବି ହଉନ କାହିଁକି ତାଙ୍କର ବ୍ୟବସ୍ଥା ତାଙ୍କୁ କରିଦେଲେ ଭଲ ହୁଅନ୍ତା।
ହଁ।
ସେଥିପାଇଁ ମୁଁ ଓଡ଼ିଶାବାସୀ ସମସ୍ତଙ୍କର ଯିଏ ଆଗରେ ଅଛନ୍ତି ସେମାନଙ୍କୁ ମୁଁ ପ୍ରଣାମ କରୁଛି। ଆଉ ମୋତେ ବି ତ କିଛି ଜାଣିଥିବେ ନ ଜାଣିଥିବେ, କିନ୍ତୁ ଏତିକି ଆମେ ଖୁସି ପାଇଁ ଏଠି ଅଛୁ। ଆଉ ପ୍ରତ୍ୟେକ ଦେବୀ ଦେବତା ଚାରିଆଡ଼େ ଆମେ ବୁଲି ପାରିଛୁ, କିନ୍ତୁ ଏମିତି ଖୁସି ଖବର ଗୋଟେ ନିଜ ପାଇଁ ନିଜେ ଠାକୁର ତିଆରି କରି ଆଜି ସେଇଠି ସୁଡ଼ଙ୍ଗରେ ମାନେ ହଜାର ହଜାର ଲୋକ ଏଠି ପଶିଲେ ମଧ୍ୟ ସେଇଠି ଆଉ ବର୍ଷା ତିନ୍ତିବେ ନାହିଁ, କିନ୍ତୁ ବାହାର ପାଇଁ ଆମକୁ ଅସୁବିଧା ହେଇଯାଉଛି।
ହଁ।
ଲୋକ ରହୁଛନ୍ତି, ଯିବା ଆସିବା କରୁଛନ୍ତି, ଖାଇବା ପିଇବା ଅସୁବିଧା, ଗାଡ଼ି ମଟର ଲୋକ ବି ହଠାତ୍ ରାତି ବି ଆସୁଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ଆଉ ପାଣି ଟିକେ, ଘର ଟିକେ, ଆଉ କରେଣ୍ଟ ଟିକେ, ଏତିକି ଯାହା ବି ହଉ ଏତିକି କରିଦେଲେ, ଘର ଗୋଟେ କରିଦେଲେ ଆହୁରି ଭଲ ହେଇଯିବ। ନମସ୍ତେ।
ମାନେ କ'ଣ କ'ଣ ଅସୁବିଧା ହେଉଛି କି ଆମର ଏଇ ମନ୍ଦିରକୁ ଯେଉଁ ଆସିବାର ହେଉଛି, ମାନେ କ'ଣ କ'ଣ ଅସୁବିଧା ହେଉଛି ସେଇଟା ଟିକେ କହିବେ।
ଆଜ୍ଞା, ସମ୍ମାନର ସହିତ ମୋର ଆଗକୁ ଥିବା ଗୁରୁଜନ ଦେଖନ୍ତୁ, ଏଠି ଆଗରୁ ଏମିତି ପଡ଼ି ରହିଥିଲା। ଆଜକୁ 21-22 ବର୍ଷ ହେଲାଣି ଏଠି ଲୋକ ଯିବା ଆସିବା କରୁଛନ୍ତି, ଲୋକ ରହୁଛନ୍ତି ମଧ୍ୟ। ବର୍ଷା ଟାଇମ୍ରେ ବହୁତ ଅସୁବିଧା, ଖରା ଟାଇମ୍ରେ ମଧ୍ୟ ପାଣି ମିଳୁନି। ଲୋକ ଯିବା ଆସିବା ପାଇଁ 2-3 କିଲୋମିଟର ଚାଲିକି ଯିବା ଆସିବା କରୁଛନ୍ତି। ଆମେ ବି ଆସିକି 4-5 ମାସ ହେଲାଣି ଏଠି ରୋଟେସନ୍ କରିବା ହେଉଛି। ଆମେ ଦେଖୁଛୁ ଯେ ଲୋକ ବହୁତ ଦୂର ଲୋକ ଆସୁଛନ୍ତି, ଏଠି ପାଣି ପବନ ଟିକେ ମିଳୁନି, ଅସୁବିଧା ହେଉଛି। ତାପରେ ଘର ପାଣି ବି ଅସୁବିଧା, ତାପରେ ରହିବା ପାଇଁ ଘର ବି ଅସୁବିଧା। ଏଠି ଗୋଟେ ଘରଟିଏ ହେଇଛି, ଆପଣମାନେ ଦେଖନ୍ତୁ। ସେ ଘରେ ଥାଇକି ଲୋକମାନେ ଆସୁଛନ୍ତି ତ କାଲି ଦାଣ୍ଡରେ ଦାଣ୍ଡରେ ଯାଉଛନ୍ତି। ଏପଟେ ରାସ୍ତା ଠିକ୍ ନାହିଁ କି ସେପଟେ ରାସ୍ତା ଠିକ୍ ନାହିଁ, ପାଣି ବି ଠିକ୍ ନାହିଁ।
ହଁ।
ଦୟାକରି ଯଦି ଆଗକୁ ତ ସମସ୍ତେ ଆଜି ନେଟ୍ରେ ଦେଖିପାରିଛନ୍ତି ନା, ଆଗରୁ ଜାଣିନଥିଲେ, କିନ୍ତୁ ଆଜି ଜାଣିପାରିଲେ କି ନାହିଁ?
ହଁ।
କିନ୍ତୁ ସେ ଦୃଷ୍ଟିରୁ ନେଇ ତାଙ୍କେ ଯଦି ଦୟାକରି ଏଠିକି ଯଦି ସୁବିଧା ଦେଇଥିଲେ ଲୋକମାନେ ଯିବା ଆସିବା କରିଯିବା, ଜନସଂଖ୍ୟା ସମସ୍ତଙ୍କର ସୁବିଧା, ଜନମଙ୍ଗଳ ହେଇଥାନ୍ତା ବୋଲି ମୋର ପ୍ରାର୍ଥନା।
ଗୋଟେ ଭକ୍ତମାନଙ୍କ ପାଇଁ ରୋଷେଇ ଘର ଗୋଟେ ଦରକାର ନିହାତି।
ଆଜ୍ଞା, ଭକ୍ତମାନଙ୍କ ପାଇଁ ରୋଷେଇ ଘର ଦରକାର, ରହିବା ପାଇଁ ମଠ ଦରକାର।
ହଁ। ଆଉ ମଠ ଗୋଟେ ଦରକାର।
ଏଠି ଗୋଟେ ନିହାତି ଆପଣଙ୍କର ଫେସ୍ ଯେଉଁ ସାମ୍ନା ଅଛି, ସେଠି ଗୋଟେ ଯେଉଁ ମନ୍ଦିର ହେଇଛି, ସେଟା ଗୋଟେ ଦେଖ ପାଲ ଗୋଟେ ପକେଇକିରି ସେଠି ଲୋକ ଯିବା ଆସିବା କରୁଛନ୍ତି, ଟିଣ ପଡ଼ିଛି ସେଠି।
ହଁ।
ବର୍ଷା ବେଳେ ତ ଏତିକି ପାଣି ହେଉଛି, ସେଠି ଯାଇ ହେଉନି। ସେଠି ଗୋଟେ ଗେଟ୍ ଦରକାର, ପାଣି ଏପଟେ ଛାଡ଼ିବ।
ହଁ।
ଆଉ ସେଇଠି ଗୋଟେ ଛାତ ଘରଟି ହେଲେ ତାଙ୍କୁ ସ୍ୱତନ୍ତ୍ର ପଥରରୁ ମଧ୍ୟ ତାକୁ ସେଟିଂ କଲେ ବି ଆହୁରି ଭଲ ହେଇଯିବ। ମଝିରେ ତାର ସାମ୍ନାରେ ଗୋଟେ ଯେତେ ଯାହା ହେଲେ ଶାଳା ସିଷ୍ଟମ୍ ଗୋଟେ 10-10ଟା ଟିଣ ପଡ଼ିଲେ ବି ଲୋକମାନେ ସେଠି ଯାହା ସେଠି ଯାଉଛନ୍ତି, ତା ଲୋକ ଏଠି ଠିଆ ହେବେ।
ହଁ।
ଏଠି ବର୍ଷା ବେଳେ ବି ଲୋକ ବହୁତ ଅସୁବିଧା ହେଉଛନ୍ତି, ବହୁତ ଲୋକ ଆସୁଛନ୍ତି। ଏଇ ବର୍ଷ ମୁଁ ପୁରା ଜଗିକି ଥିଲି ଆଉ ସମସ୍ତଙ୍କୁ ଦେଖିପାରିଲି, ବହୁତ ଖୁସି। ବହୁତ ଦୂର ଦୂରାନ୍ତ ଲୋକ ଆସି ଏଠିକି ପହଞ୍ଚି ପାରୁଛନ୍ତି। ଆଉ କିଏ କାହାର ତ ଅସୁବିଧା ନାହିଁ, ବହୁତ ଖୁସିରେ ଆସି ଖୁସିରେ ଯାଇପାରୁଛନ୍ତି। କିନ୍ତୁ ପାଣି, ଖାଇବା ପିଇବା ତ ସେଟା ମନ୍ଦିର କାହାଣୀ। ତାଙ୍କର ଯଦି ଭୋଗ ଏଠି ଫୁଟିଲେ ତ ଏଠି ଭୋଗ ବି କରି ଯାଇପାରୁଛନ୍ତି।
ହଁ।
ଆଜିକାଲି ଭିତରେ ସୁବିଧା ଅଛି, ପାଣି ବି ଉପରେ ଅଛି। କେତେ ପାଣି ଥିଲା, ଏବେ କମିଲା ପାଣି।
ନିହାତି ଏବେ ବର୍ଷା ମାସକୁ ଗୋଟେ ଘରଟେ ଦରକାର ଭକ୍ତମାନଙ୍କ ପାଇଁ, ଆରୁ ରୋଷେଇଶାଳା ଗୋଟେ ଦରକାର,
ଆଜ୍ଞା। ଆଜ୍ଞା,
ଯିବା ଆସିବା ପାଇଁ ରାସ୍ତା।
ଯିବା ପାଇଁ ରାସ୍ତା ଗୋଟେ ନିହାତି ଦରକାର।
ରାସ୍ତା ନିହାତି ଦରକାର ଆଜ୍ଞା। ପାଣି ଟିକେ ସେଠି ରଖିଦେବେ, ସେଠି ଛୋଟିଆ ଟିକେ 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 ଚେକି ଦେଲେ ବି ପାଣି ସେଠି ଅଣ୍ଟେ କି 4-5 ଫୁଟ ରହିବ।
ହଁ। ହଁ।
ସେ ପାଣି ଆଣିବେ ଏଠି ସଞ୍ଚୟ କରିବ।
ଖରା ମାସ ପାଇଁ ଚଳି ଯାଉଛି ନିହାତି।
ହଁ, ଏଣୁ ଦୟାକରି ଆପଣମାନେ ଦେଖନ୍ତୁ, ଚେଷ୍ଟା କରିଦିଅନ୍ତୁ।
ଆମେ କ'ଣ ଆମେ ତ ଏଠି ପଡ଼ି ରହିଛୁ, ଏବେ ପଡ଼ି ରହିଛୁ, ଆମେ କାହାକୁ ଆଗକୁ ଆମେ କହିବା?
ଟୋଟାଲ ଏଠି କେତେଟା ଏମିତି ପୂଜା ପାଉଛନ୍ତି ହଁ।
ଠାକୁରମାନେ? ଏଇଠି ତାର ଇତିହାସ, ବିଂଶ ଶତାବ୍ଦୀର କାହାଣୀ ଯଦି ଆମେ ଚାହିଁବା, ତାର ଇତିହାସ ଆମେ ବି ତ ଜାଣିନଥିଲେ, ଏବେ ପରସ୍ପରମାନଙ୍କ ବଡ଼ ଲୋକଙ୍କଠୁ ଆମେ ଶୁଣିଛୁ।